ନମସ୍କାର। ଦଶହରାର ଶୁଭ ଅବସରରେ ମୁଁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି, ଅନ୍ତରର ଶୁଭେଚ୍ଛା ଜଣାଉଛି। ଏଥର ମାଆଙ୍କ ଆଶୀର୍ବାଦରେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ଅଧିକ ଆଶୀର୍ବାଦ ମିଳୁ। ଇଏ ଶାରଦୀୟ ପର୍ବ ଅନେକ ସମ୍ଭାବନାର ପର୍ବ, ଅନେକ ଆଶାର ପର୍ବ। ଏ ପାର୍ବଣ ଉତ୍ସବରେ ଆମ ଭିତରେ ଅଧିକା ଆତ୍ମୀୟତା ବଢ଼ୁ, ଭାଇଚାରା ବଢ଼ୁ, ସଦ୍ଭାବ ବଢ଼ୁ। ଯେଉଁ ପୌରାଣିକ କଥାରେ ଆମର ବିଶ୍ୱାସ ଅଛି ଯେ ଏହି ସମୟରେ ଅସୁରିକ ଶକ୍ତି ଉପରେ ଦୈବୀ ଶକ୍ତିର, ସଜ୍ଜନ ଶକ୍ତିର ବିଜୟ ଇଏ ଉତ୍ସବ ଦଶହରା ଉତ୍ସବ। ଇଏ ଉତ୍ସବ ଆମମାନଙ୍କ ମନ ଭିତରେ ଥିବା ଅସୁରିକ ଶକ୍ତିକୁ ଆମମାନଙ୍କ ମନ ଭିତରେ ଅଧିକା ମାତ୍ରାରେ ଥିବା ଦୈବୀ ଶକ୍ତି ପ୍ରଭାବିତ କରିକି ବଶ କରୁ। ଆମ ସମସ୍ତଙ୍କୁ ଦେଶ ନିର୍ମାଣର, ରାଜ୍ୟ ନିର୍ମାଣର ଏକ ଦ୍ୟୋତକ ଭାବେ ଆମକୁ ମା ପ୍ରେରଣା ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ସଦାସର୍ବଦା ବନି ରହୁ। ଆଜିର ଇଏ ଶାରଦୀୟ ଅବସରରେ, ଶାରଦୀୟ ପାର୍ବଣ ଅବସରରେ ମା ଦୁର୍ଗାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ନିରନ୍ତର ରହୁ, ଏଇଟା ହିଁ ମୁଁ କାମନା କରୁଛି। ନମସ୍କାର, ଧନ୍ୟବାଦ।